ଆଠମଲ୍ଲିକ ମାଧପୁରଠାରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଏଠାରେ ପ୍ରତିଦିନ ନାନା ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିବା ବେଳେ ମୀନା ବଜାରରେ ଭକ୍ତମାନେ ନାନା ପ୍ରକାରର ଜିନିଷପତ୍ର କିଣୁଥିବାର ଦେଖିବାକୁ ମିଳିଛି। ପୂଜା 24 ତାରିଖ ବୁଧବାର ମଧ୍ୟରାତ୍ରରୁ ଅନୁଷ୍ଠିତ ହୋଇଥିବା ବେଳେ 5 ତାରିଖ ଯାଏ ଚାଲିବ। ଏ ବର୍ଷ ଅନ୍ନଦାତ୍ରୀ ମା କମଳା ପୂଜା ମଣ୍ଡପରେ ବିରାଜମାନ କରିଛନ୍ତି। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକର ମାଳା ଏବଂ ଲାଇଟ୍ରେ ଝଲସୁଛି ପୂଜା ମଣ୍ଡପ। ଦିନବେଳା ଆନନ୍ଦ ବଜାରରେ ପ୍ରସାଦ ସେବନ ସହ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖୁଛନ୍ତି। କଂସ ମହାରାଜଙ୍କ ଦରବାର ମଧ୍ୟ ଅନୁଷ୍ଠିତ ହୋଇଛି। 31 ଅକ୍ଟୋବରରୁ 4 ନଭେମ୍ବର ରାତି ପର୍ଯ୍ୟନ୍ତ କଂସ ରାଜାଙ୍କ ଦରବାର ଚାଲୁଛି। ପ୍ରତିଦିନ ଦରବାରକୁ ରାଜନୈତିକ ଓ ପ୍ରଶାସନିକ ଅଧିକାରୀମାନଙ୍କୁ ନିମନ୍ତ୍ରଣ କରାଯାଉଛି। ଦରବାରରେ କଂସ ରାଜା ମଥୁରା ନଗରୀର ଭଲମନ୍ଦ କଥା ପଚାରି ବୁଝୁଛନ୍ତି। ତା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ହୁକୁମ ମଧ୍ୟ ଦେଉଛନ୍ତି। ରାଜ୍ୟ କଂଗ୍ରେସ ମିଡିଆ ସେଲ୍ର ମୁଖ୍ୟ ସତ୍ୟପ୍ରକାଶ ନାୟକଙ୍କୁ କଂସ ଦରବାରକୁ ନିମନ୍ତ୍ରଣ କରାଯାଇଥିଲା।
ଏକ ଅତି ସୁନ୍ଦର ଅନୁଭୂତି, ଏକ ବିରଳ ଅନୁଭୂତି ଯେ ସାରା ଓଡ଼ିଶାରେ ଲକ୍ଷ୍ମୀ ପୂଜା ହେଉଛି, କିନ୍ତୁ ମାଧପୁରରେ ଏଇ ଯେଉଁ ଲକ୍ଷ୍ମୀ ପୂଜା ଅବସରରେ ଯେଭଳି ଭାବେ ଆପଣ ଦେଖୁଥିବେ, ଏଇ ଯେଉଁ ଲୋକକଳା, ପାରମ୍ପରିକ ଯେଉଁ କିମ୍ବଦନ୍ତୀ ରହିଛି, ଏଇ କଥାକୁ ନେଇକି ଯେଭଳି ଭାବେ କଂସ ଦରବାର, ପୁରା ମାଧପୁରଟା କଂସର ଦରବାର ବା ମଥୁରାପୁର ହେଇଯାଇଛି, ଏହା ଅତ୍ୟନ୍ତ ବିରଳ ଅନୁଭୂତି।
ରିଅଲ୍ ଲାଇଫ୍ ତ ମୁଁ ଜଣେ ବ୍ୟବସାୟୀ, ହେଲେ ଯେତେବେଳେ କଳାକାର ହିସାବରେ ମୁଁ କଂସ ଭୂମିକାରେ ଅଭିନୟ କରିଛି, ସେତେବେଳେ ମୋତେ ମନେ ହେଉଛି ଯେ ମୁଁ ସତରେ କଂସ ମହାରାଜ।
ଦେବଗଡ଼ ପୌର ପରିଷଦ ପକ୍ଷରୁ ସ୍ଥାନୀୟ ପ୍ରଧାନପାଟ ପୌର ଉଦ୍ୟାନ ପରିସରରେ ନିର୍ମାଣ କରାଯାଇଥିବା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଆମର ଦେବଗଡ଼ ପ୍ରଧାନପାଟରେ ଯେଉଁ ଗୋଟେ ବିଜୁ ପଟ୍ଟନାୟକର ପ୍ରତିମୂର୍ତ୍ତି ଗୋଟେ ସ୍ଥାପନ ହେଇଛି, ସେଇଟା ବିଜୁ ପଟ୍ଟନାୟକ ପରି ଦିଶୁନାହିଁ। ବର୍ତ୍ତମାନ ଏହା ଦେବଗଡ଼ ଜିଲ୍ଲାରେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି।
ପଶ୍ଚିମ ଓଡ଼ିଶା ବିକାଶ ପାଣ୍ଠିରୁ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଅତ୍ୟନ୍ତ ନିମ୍ନମାନର ଫାଇଭର ଉପକରଣରେ ଏହି ପ୍ରତିମୂର୍ତ୍ତିଟି ନିର୍ମାଣ କରାଯାଇଥିବା କାରଣରୁ ଏହାର ସ୍ଥାୟିତ୍ୱ ନେଇ ପୌରବାସୀଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଛି। ଏହି ପ୍ରତିମୂର୍ତ୍ତିଟି ବିଜୁବାବୁଙ୍କ ସହିତ କୌଣସି ଦିଗରୁ ମେଳ ଖାଉନଥିବାରୁ ଏହା ବିଜୁବାବୁଙ୍କ ପ୍ରତି ଏକ ଅସମ୍ମାନ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଗତ ଅଗଷ୍ଟ ମାସରେ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଦେବଗଡ଼ ପୌର ପରିଷଦ ପକ୍ଷରୁ ସ୍ଥାନୀୟ ପ୍ରଧାନପାଟ ପୌର ଉଦ୍ୟାନ ପରିସରରେ ବିଜୁବାବୁଙ୍କ ଏହି ପ୍ରତିମୂର୍ତ୍ତିକୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କିଶୋର ମହାନ୍ତି ଲୋକାର୍ପିତ କରିଥିଲେ।
ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ପାଇଁ ଆମର କାଉନସିଲ୍ ରିଜଲ୍ୟୁସନ୍ ହେଇଥିଲା, FRP ମେଟେରିଆଲରେ କରାଯିବା ପାଇଁ ଆମର ନିଷ୍ପତ୍ତି ହେଇଥିଲା, ଟେଣ୍ଡର ହେଇଥିଲା, ଆଉ ସେଇ ହିସାବରେ କାମ ହେଇଛି।
ପ୍ରତିମୂର୍ତ୍ତିଟା ତିଆରି ହେଇଛି, ଏଇଟା ବହୁତ ନିମ୍ନମାନର କାମ ହୋଇଛି। ୟା ପୂର୍ବରୁ ବି କିଛି ଦିନ ପୂର୍ବରୁ ଏଇ ଉଦ୍ୟାନରେ ପୌର ପରିଷଦ ତରଫରୁ କିଛି ମୂର୍ତ୍ତି ଗଠନ ହେଇଥିଲା, ସେସବୁ ଆଜି ମାଟିରେ ମିଶିଗଲାଣି, ଫାଇବରରେ ନିମ୍ନମାନର କାମରେ ହେଇଥିଲା।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବନାଞ୍ଚଳ ଅଧୀନ ଘଣ୍ଟସୋଲ ଗ୍ରାମ ନିକଟସ୍ଥ ବଜ୍ରଗଡ଼ ଜଙ୍ଗଲରୁ ବରାହ ମାଂସ ଜବତ କରିଛନ୍ତି ସ୍ଥାନୀୟ ବନାଞ୍ଚଳ ଅଧିକାରୀ। ସୂଚନା ଅନୁସାରେ କେସିଙ୍ଗା ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ କାଶୀ ପ୍ରଧାନଙ୍କଠାରୁ ପ୍ରାୟ 1 କ୍ୱିଣ୍ଟାଲର ମାଂସ ଜବତ କରିଛନ୍ତି। କେସିଙ୍ଗା ବନ ବିଭାଗ ରେଞ୍ଜର Dinabandhu Meher, forester Achyut Patnaik, forest guard Bhubaneswar Thela, Tanu Sabar, Kailash Chandra Sabar ପ୍ରମୁଖ ଚଢ଼ାଉରେ ସାମିଲ ଥିଲେ। ଲହୁଣୀପଡ଼ା ଥାନା ଅନ୍ତର୍ଗତ ମଦନମୁଣ୍ଡା ପାଖ ଜଙ୍ଗଲରେ ଏକ ଅଚିହ୍ନା ଯୁବକର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ ମଦନମୁଣ୍ଡା ଟିକାତପାଲି ଗ୍ରାମ ପାର୍ଶ୍ୱରେ ଥିବା କୁକିଆ ଜଙ୍ଗଲ ମଝିରେ ପଡ଼ିଛି ଅଚିହ୍ନା ଯୁବକର ମୃତଦେହ। ଗାଈ ଚରାଳିମାନେ ଗାଈ ନେଇ ଉକ୍ତ ଜଙ୍ଗଲକୁ ଯାଇଥିବା ବେଳେ ମୃତଦେହ ପଡ଼ିଥିବା ଦେଖି ଗ୍ରାମବାସୀଙ୍କୁ ସୂଚନା ଦେଇଥିଲେ। ପରେ ଲହୁଣୀପଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ପୋଲସରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହାତୀଓଟ ପଞ୍ଚାୟତର ଧୋୟାକଣା ଗ୍ରାମର ଜଣେ ନାବାଳିକାକୁ ରାତିରୁ ଘରୁ ଟେକି ନେଇ ଜବରଦସ୍ତ ବଳାତ୍କାର କରି ସଂଜ୍ଞାହୀନ ଅବସ୍ଥାରେ ଛାଡ଼ି ଯାଇଥିଲେ ଦୁର୍ବୃତ୍ତ। ଘଟଣା ପ୍ରଚାରିତ ହେବା ପରେ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ବ୍ରଜେଶ ରାୟ ସମ୍ବେଦନଶୀଳ ଘଟଣାକୁ ଗୁରୁତ୍ୱର ସହ ନେଇ ଘଟଣାସ୍ଥଳ ନିଜେ ଦେଖି ଏକ ଟିମ୍ ଗଠନ କରି ତଦନ୍ତ ଜାରି ରଖିଥିଲେ। ବିଜେପି ଦଳ ପକ୍ଷରୁ ଗୋଲକ ମହାପାତ୍ରଙ୍କ ସହିତ ପ୍ରତାପ ଚନ୍ଦ୍ର ନାୟକ, ଗୋକୁଳାନନ୍ଦ ମଲ୍ଲିକ, ବିଭୂତି ଜେନା, ଦୀନବନ୍ଧୁ ସାହୁ ପ୍ରମୁଖ ଘଟଣାସ୍ଥଳ ପରିଦର୍ଶନ କରି ପୀଡ଼ିତାଙ୍କୁ ଉପଯୁକ୍ତ ନ୍ୟାୟ ଓ ଦୋଷୀ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଥିଲେ। ଅନ୍ୟପଟେ ବିଜେଡି ଦଳ ତରଫରୁ ପୂର୍ବତନ ବିଧାୟକ ନିରଞ୍ଜନ ପ୍ରଧାନ ପୀଡ଼ିତା ପ୍ରତି ହୋଇଥିବା ଘଟଣାର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି।
ଦୋଷୀକୁ ଧରିବାର ଆବଶ୍ୟକତା ଯଥେଷ୍ଟ ରହିଛି, ଯେତେ ଶୀଘ୍ର ପାରିବେ ଏବଂ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବ।
ରାଜ୍ୟ ସରକାରଙ୍କ ପିସି ଦୁର୍ନୀତି ସମେତ ବିଭିନ୍ନ ଅନିୟମିତତାର ପ୍ରତିବାଦ ଓ ଦାବି ନେଇ ବେଗୁନିଆପଡ଼ା ବିଜେପି ପକ୍ଷରୁ ଶନିବାର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସହ ଦାବିପତ୍ର ପ୍ରଦାନ କରାଯାଇଛି। ବେଗୁନିଆପଡ଼ାର ସିଦ୍ଧେଶ୍ୱର ମନ୍ଦିରଠାରୁ ନେତା ଓ କର୍ମୀମାନଙ୍କ ବିରାଟ ଶୋଭାଯାତ୍ରା ବାହାରି ବେଗୁନିଆପଡ଼ା ବଜାର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ବେଗୁନିଆପଡ଼ାରେ ଚାଲିଥିବା ଦୁର୍ନୀତି ବିରୋଧରେ ଆଗାମୀ ଦିନରେ ଗାଁ ଗାଁରେ ଦୃଢ଼ ପ୍ରତିବାଦ କରାଯିବ ବୋଲି ନେତାମାନେ କହିଥିଲେ। ବିଡିଓ ବିଜେଡି ନେତାଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି ବୋଲି ବିଜେପି ନେତାମାନେ ଅଭିଯୋଗ କରିଥିଲେ। ଆଗାମୀ ନିର୍ବାଚନରେ ଲୋକେ ଏହାର ନିଶ୍ଚିତ ଜବାବ ଦେବେ ବୋଲି ବିଜେପି କହିଛି।
ରାଜ୍ୟରେ ଯେଉଁ ଦୁର୍ନୀତି ବିରୋଧୀ ଅଭିଯାନ ଚାଲିଛି, ଇଏ ଭାରତୀୟ ଜନତା ପାର୍ଟି ଆଜି ରାଜ୍ୟକୁ ଲିଡ୍ କରୁଛି। ଆଜି ବେଗୁନିଆପଡ଼ା ବ୍ଲକ ଭିତରେ ଯେଉଁ ଦୁର୍ନୀତି ପ୍ରକାର ଚାଲିଛି, ବିଭିନ୍ନ କ୍ଷେତ୍ରରେ ଦୁର୍ନୀତି ଚାଲିଛି, ପଞ୍ଚାୟତରାଜ ରହୁ, ଲାଇନ୍ ଡିପାର୍ଟମେଣ୍ଟ ରହୁ, ସବୁ କ୍ଷେତ୍ରରେ ଦୁର୍ନୀତି ଚାଲିଛି। ୟାକୁ ଲୋକଙ୍କୁ ଅବଗତ କରିବା ଏବଂ ଏ ସରକାରକୁ ପରିବର୍ତ୍ତନ କରିବା, ଇଏ ନାରା ନେଇ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତା ବୁଲିଛି।
ପ୍ରକୃତ ଉଦ୍ଦେଶ୍ୟ ହେଲା ଭ୍ରଷ୍ଟାଚାର ବିରୁଦ୍ଧରେ। ଏଇ ନବୀନ ସରକାର ଯେଉଁ ଭ୍ରଷ୍ଟାଚାରରେ ବିଗତ ଦଶନ୍ଧି ଦଶନ୍ଧି ଧରି ବୁଡ଼ି ରହିଛି, ଲୋକମାନେ ସେ ଭ୍ରଷ୍ଟାଚାର ଲାଗି ଯେଉଁଭଳି ଭାବରେ ହନ୍ତସନ୍ତ ହେଉଛନ୍ତି, ସେ ଭ୍ରଷ୍ଟାଚାରର ପ୍ରତିବାଦ କରିବା ପାଇଁ ଆମେ ସେଠି ଏକତ୍ରିତ ହୋଇଛୁ।
ପାରାଦୀପରେ ପହଞ୍ଚିଲେ ୟୁଏସ୍ ଟିମ୍। ଏହି ଟିମ୍ରେ 3 ଜଣ ସଦସ୍ୟ ଆସିଥିବା ବେଳେ ମାଛଧରା ବନ୍ଦର ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେଇଛନ୍ତି। ପରିବେଶ ବିଭାଗ ଅଧିକାରୀ Joseph Forte, deputy minister counsellor mistress Isabella, research fisheries biologist Jeff Gearhart ଏହି ଟିମ୍ରେ ସାମିଲ ଅଛନ୍ତି। ତାଙ୍କ ସହ ମତ୍ସ୍ୟ ବିଭାଗ, ବନ ବିଭାଗ, ସାମୁଦ୍ରିକ ବିଭାଗର କର୍ମକର୍ତ୍ତା ମଧ୍ୟ ଯୋଗ ଦେଇଛନ୍ତି। ମାଛଧରା ବନ୍ଦରର ପରିବେଶ, ସ୍ୱଚ୍ଛତା, ମାଛ ସଂଗୃହୀତ ପ୍ରଣାଳୀ ଉପରେ ଅନୁଧ୍ୟାନ କରିବ ଏହି ଟିମ୍। ପୂର୍ବରୁ ୟୁରୋପ ଟିମ୍ ମାଛଧରା ବନ୍ଦର ଗସ୍ତ କରିସାରିଥିବା ବେଳେ ୟୁଏସ୍ ଟିମ୍ ଆଜି ଆସିଛନ୍ତି। ପାରାଦୀପରୁ ୟୁଏସ୍କୁ ଯାଉଥିବା ମାଛର ମାନ ନିର୍ଦ୍ଧାରଣ କରିବା ଓ ସ୍ଥାନୀୟ ପରିବେଶକୁ ଅନୁଧ୍ୟାନ କରିବା ଉଦ୍ଦେଶ୍ୟରେ ଏହି ଟିମ୍ ଆସିଥିବା କୁହାଯାଉଛି।
ବିଶେଷ କରି ଯେଉଁ ୟୁରୋପରୁ ଟିମ୍ ଆସିଥିଲା, ସେମାନେ ବିଶେଷ କରି ଆମ ହାଇଜିନିକ୍ ଉପରେ ଧ୍ୟାନ ରଖୁଥିଲେ କି ଆମ ମାଛଟା କେଉଁ ଜାଗାରୁ ଧରା ହେଉଛି, ଧରା ହେଇସାରିଲା ପରେ କେଉଁ ଜାଗାରେ ଷ୍ଟୋର ହେଉଛି, ଯେଉଁଠି ଷ୍ଟୋର ହେଉଛି ସେଟା ହାଇଜିନିକ୍ କି ନାହିଁ, ଆମ ଷ୍ଟାଫ୍ ମାନେ ତାକୁ କେମିତି କ'ଣ ଷ୍ଟୋରେଜ୍ କରୁଛନ୍ତି, ଆମ ଆଇସ୍ଟା କେଉଁଠୁ ଆଣୁଛୁ। ତ ସିଏ ଗୋଟେ ଭିନ୍ନ ଦିଶାରେ ଯାଇଥିଲେ। ଆଉ ୟୁଏସ୍ ଯେଉଁ ଟିମ୍ ଆସିଥିଲା, ଏମାନେ ବିଶେଷ କରିକି ଅଲିଭ୍ ଟର୍ଟଲଙ୍କ ସଂରକ୍ଷଣ ପାଇଁକି ଆସିଥିଲେ। ଆଉ ଆମେ ସବୁ ବୋଟ୍ରେ କି ଡଙ୍ଗାରେ ଆମେ ଟିଡ୍ ୟୁଜ୍ କରୁଛୁ କି ନାହିଁ, ସେଟା ବିଶେଷ କରି ସେମାନେ ଦେଖିବା ପାଇଁ ଆସିଥିଲେ।
ଏକ୍ସପୋର୍ଟଟା ଓଡ଼ିଶାରୁ କ୍ୟାଚ୍ ହେଉଛି, ୱାଇଲ୍ଡ କ୍ୟାଚ୍ଟା ବହୁତ କମ୍ ହୁଏ ୟୁଏସ୍କୁ। ଆମ ମ୍ୟାକ୍ସିମମ୍ ଯେଉଁ 99% ଯେଉଁ ୟୁଏସ୍କୁ ଏକ୍ସପୋର୍ଟ ହୁଏ, ସେଟା ହେଉଛି ବ୍ରାକିସ୍ ଶ୍ରିମ୍ପଟା, ଯେଉଁଟାକି ଆମେ ଚୁଙ୍ଗୁଡ଼ି ଯେଉଁ କଲଚର୍ କରାହେଉଛି, କ୍ୟାଚ୍ଟା ସେଇଠି ଯାଉନି। କିନ୍ତୁ ତା ଛଡ଼ା ବି ସେମାନେ ଆସିକି ଜାଣିବା ଚାହୁଁଥିଲେ କି ଯେହେତୁ ଏଇଟା ବଡ଼ ହାର୍ବରଟା।